Jai Hind friends, welcome back to your channel DTD Classroom, the way of success. ତ ଗାଇସ୍ ଦେଖନ୍ତୁ, ଆଜିର ଓଡ଼ିଆ ଗ୍ରାମାର ଟପିକ୍ରେ ଆମର ରହିଛି ରୂଢ଼ି ଓ ଲୋକବାଣୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, 2ରୁ 3 କ୍ୱେଶ୍ଚିନ୍ ମଷ୍ଟ। ଆପଣମାନେ OSSC ହଉ, ପ୍ରତ୍ୟେକ ଏକ୍ଜାମ୍, ଓଡ଼ିଶା ପୋଲିସ କନଷ୍ଟେବଳ ଆସିଗଲା, ଓଡ଼ିଶା ପୋଲିସ SI exam ଆପଣଙ୍କ ଅଛି ଅପକମିଂ। ତ OSSCର ପ୍ରତ୍ୟେକ ଏକ୍ଜାମ୍ରେ ରୂଢ଼ି ଓ ଲୋକବାଣୀରୁ 2ରୁ 3ଟି କ୍ୱେଶ୍ଚିନ୍ ମଷ୍ଟ ଆସୁଛି। ତ ଆମେ ଏଇ ଟପିକ୍ରେ ରୂଢ଼ି ଓ ଲୋକବାଣୀକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା, ରାଇଟ୍? ତ ଫାର୍ଷ୍ଟ ଅଫ୍ ଅଲ୍ ରୂଢ଼ି କ'ଣ ଆଉ ଲୋକବାଣୀ କ'ଣ? ଓକେ, ରୂଢ଼ିର ମିନିଂ ହେଉଛି କିଛି ଶବ୍ଦ ମିଶିକି ଯଦି ଅନ୍ୟ ଅର୍ଥ ପ୍ରକାଶ କରିବେ, ମାନେ ସେଇ ଶବ୍ଦର ଅର୍ଥଟି ଆଉ ରହିବ ନାହିଁ, ତାକୁ ଆମେ କହିବା ରୂଢ଼ି। ଯେମିତିକି ମୁଁ କହିବି, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ଘରକୁ କେତେ ଲୋକ ଆସିଲେ ବାଗରା ବାଗରା ଛାଡ଼, ଖୁବ୍ ସୁନ୍ଦରକୁ ଆମେ ଧରିବା, ଆମେ କହିବା ସବିତା ଗୋଟିଏ ଚାଉଳରେ ଗଢ଼ା। ତା ମିନିଂ ହେଉଛି ସବିତା ଖୁବ୍ ସୁନ୍ଦର। That means ଏଇ ଗୋଟିଏ ଚାଉଳରେ ଗଢ଼ା, ଚାଉଳର ମିନିଂ ମତଲବ କି ମିନିଂ ଅଲଗା, ଗୋଟାଏ ରହୁଛି ଏକ, ଗଢ଼ାର ମିନିଂ ଅଲଗା। ତ କିନ୍ତୁ ଖୁବ୍ ସୁନ୍ଦର ତା ମିନିଂ ଅଲଗା। ଗୋଟିଏ ଚାଉଳରେ ଗଢ଼ାର ମିନିଂ ହେଉଛି ଖୁବ୍ ସୁନ୍ଦର। ତ କିଛି ଶବ୍ଦ ମିଶିଲେ ସେମାନେ ତାଙ୍କର ଅର୍ଥ ନ ପ୍ରକାଶ ନ କରିକି ଅନ୍ୟ ଅର୍ଥ ପ୍ରକାଶ କଲେ, ତାକୁ ଆମେ କହିବା ରୂଢ଼ି। ସେମ୍ ଜିନିଷ ଏଇଠି ଗାଇଜ ଲେଖା ରହିଛି କି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଯଦି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ, ତାକୁ ଆମେ କହିବା ରୂଢ଼ି। ତ ଗାଇଜ, ଆମେ ସିମ୍ପଲ୍ ବୁଝିବା ଯେ କିଛି ଶବ୍ଦ ତାଙ୍କର ମିନିଂଟି ନ ବୁଝେଇକି ସେଇ ଶବ୍ଦର ଅର୍ଥ ଯାହା ଆକ୍ଚୁଆଲି ଆମେ ବୁଝୁଥିଲେ ସେଇ ମିନିଂ ଆଉ ନ ଆସିକି ଯଦି ଅନ୍ୟ ଅର୍ଥ ଆସିଲା ବା ଅନ୍ୟ ମିନିଂ ଆସିଲା, ତାକୁ ଆମେ କହିବା ରୂଢ଼ି, ରାଇଟ୍? ରୂଢ଼ି ପିଲାମାନେ ତିନି ପ୍ରକାରର, ରାଇଟ୍? ରୂଢ଼ି ତିନି ପ୍ରକାରର କ'ଣ? ଗୋଟିଏ ହେଉଛି କ୍ରିୟାଯୁକ୍ତ, ଗୋଟେ ହେଉଛି କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ଓକେ, ତ କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ କ'ଣ? କ୍ରିୟା ପିଲାମାନେ ସିମ୍ପଲ୍ କଥା, ଆମେ ବ୍ୟାକରଣିକ ଭାଷା ବୁଝିବ, ବୁଝିବାରେ ଟଫ୍ ହେଇଯିବ। ନର୍ମାଲ୍ ଆମେ ଯେମିତି ବୁଝିପାରିବା। କ୍ରିୟାହୀନ ମାନେ ରୂଢ଼ିରେ କ୍ରିୟା ନଥିବ, କ୍ରିୟାର କିଛି ମିନିଂ ନାହିଁ। କ୍ରିୟାଯୁକ୍ତ ମାନେ ସେଠି କ୍ରିୟା ଥିବ ଡେଫିନେଟଲି। କ୍ରିୟା ମୁଁ ପୂର୍ବରୁ କହିସାରିଛି, କର୍ତ୍ତା ଯାହା କରେ, କର୍ତ୍ତାର କାମଟିକୁ ହିଁ କ୍ରିୟା କୁହାଯାଏ, ରାଇଟ୍? ସେ କ୍ରିୟାର ମିନିଂ ଯାହା ବୁଝେଇବ, what and whose, ତ ସେତେବେଳେ ଆସିଯିବ କର୍ମ, ରାଇଟ୍? କାହା ଦେଇ କରୁଛି, କରଣ ଆସିଯିବ, ରାଇଟ୍? ଯେଉଁଠି ଆପଣଙ୍କର ସମ୍ପ୍ରଦାନ ଆସିଯିବ କେତେବେଳେ? ଯେଉଁଠି ଆପଣଙ୍କର ପ୍ରଦାନ କରାଯାଏ। ଅପଦାନ ଆସିଯିବ ଯିଏ ପ୍ରଦାନ କରୁଛି, ଯାହାର କମିଯାଉଛି। ଅଧିକରଣ ଆସିବ ଯେଉଁଠି କିଛି ଟାଇମିଂ କିମ୍ବା କୌଣସି ସ୍ପେସ୍, ଟାଇମିଂ ବଗେରା ଅଧିକରଣ କରି ନେଉଛି, ରାଇଟ୍? କେଉଁ କେତେବେଳେ କେଉଁ ସମୟରେ କୌଣସି ସ୍ପେସ୍ ଅଧିକାର କରିନେଲା, ତାକୁ ଆମେ କହିବା ଅଧିକରଣ। ପକ୍ଷୀମାନେ ଗଛରେ ବସିଛନ୍ତି, କେଉଁଠି ବସିଛନ୍ତି? ଗଛରେ ବସିଛନ୍ତି, ତାତେ ତ ଅଧିକରଣରେ, ରାଇଟ୍? ତ ନେକ୍ସଟ ଦେଖ, କ୍ରିୟା ଆମେ ବୁଝିଗଲେ, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ। ତୁଳନାତ୍ମକରେ କିଛି ନଥାଏ, କେବଳ ତୁଳନାତ୍ମକ ମାନେ ଆପଣଙ୍କର ଉପମା ବାଚକ କରାଯାଇଥାଏ, ଦୁଇଟା ମିନିଂକୁ ବୁଝାଇଥାଏ, ତୁଳନା କରାଯାଇଥାଏ ଯେଉଁଟା ବେଳେ, ତାକୁ ଆମେ କହିବା ତୁଳନାତ୍ମକ, ରାଇଟ୍? ତ ଦେଖ, ୟେସ୍, ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମୁଁ ଆପଣଙ୍କୁ କହିଲି ନା ଅନ୍ୟ ଅର୍ଥ। ଦେଖ, ଅରଣ୍ୟ ରୋଦନ, ରାଇଟ୍? ଅରଣ୍ୟ ଗୋଟିଏ କ'ଣ ୱାର୍ଡ଼ ହେଉଛି, ଯେଉଁଟାକି ଅରଣ୍ୟ ମାନେ ଜଙ୍ଗଲ ବୁଝାଇଥାଏ, ରୋଦନ ମାନେ କାନ୍ଦିବା, ଜଙ୍ଗଲ କାନ୍ଦିବା ମିନିଂ ସେୟା ନୁହେଁ, ବୃଥା ପ୍ରୟାସ ମିନିଂ। ମାନେ ଇଏ ଅର୍ଥ ଆର ଅଲଗା, ରୂଢ଼ିରେ ପୁଣି ତା ଅର୍ଥ ସମ୍ପୂର୍ଣ୍ଣ ଅଲଗା, ତାକୁ ଆମେ କହିବା ରୂଢ଼ି। ମାନେ ଦୁଇଟା ଶବ୍ଦ ମିଶିଲେ ସିଏ ଅଲଗା ଅର୍ଥ ପ୍ରକାଶ କରିବେ, ସେ ମିନିଂ ସେଇ ଅର୍ଥର ଶବ୍ଦଟି ଆଉ ପ୍ରକାଶ କରିବେ ନାହିଁ, ତାକୁ ଆମେ କହିବା ରୂଢ଼ି, ରାଇଟ୍? ତ ଆମେ ଚାଲ ଡାଇରେକ୍ଟଲି ଦେଖିବା, ଏତେ ସବୁ ବୁଝିବା କିଛି ଦରକାର ହିଁ ନାହିଁ। ବୁଝିବା ନିହାତି ଦରକାର କେତେବେଳେ? ଯେତେବେଳେ ଆମେ ଏକ୍ସପର୍ଟ ହେବା। କିନ୍ତୁ ବର୍ତ୍ତମାନ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ୁଛେ, ରାଇଟ୍? ଏକ୍ଜାମ୍ରେ କ'ଣ ଆସିବ, ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବା, ରାଇଟ୍? ଦେଖ, କ୍ରିୟାହୀନ ମାନେ ଅନ୍ଧର ଲଉଡ଼ି। ଦେଖ, ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ, ଅସହାୟର ସହାୟ। ଏଠି କ୍ରିୟାହୀନ, କ୍ରିୟା କିଛି ମିନିଂ ନାହିଁ। ଓକେ, ଦେନ୍ ଅନ୍ଧ ବୁଝାମଣା। ଦେଖ, ଆମକୁ ଏଇଟା କିଛି ଆସିବନି କ୍ୱେଶ୍ଚିନ୍, ଆମକୁ ଇନଡାଇରେକ୍ଟଲି ଆସିବ। ଅନ୍ଧର ଲଉଡ଼ି, ଅସହାୟର ସହାୟ, ଅରଣ ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ ଯେଉଁଟାକି ବୃଥା ପ୍ରୟାସ, ଏ ନିଷ୍ଫଳ ପ୍ରାର୍ଥନା ଯେଉଁଟା, ଅହୀନ କୂଳ ସମ୍ପର୍କ, ଘୋର ଶତ୍ରୁତା, ମନେ ରଖିବ। ଓକେ, ଅଲଣା କଥା ହେଉଛି ମୂଲ୍ୟହୀନ କଥା, ରାଇଟ୍? ଅକଲ ଗୁଡ଼ୁମ ଯେଉଁଟାକି ବୁଦ୍ଧି ବଣା ହେବା। ଦେଖ, ଏଠି କିଛି କ୍ରିୟାର କିଛି କାମ ନାହିଁ, କର୍ତ୍ତା କିଛି କରୁଛି କି ଏଠି ନାହିଁ। ଏଠି ଆମେ କେବଳ ଗୋଟେ ମତଲବ କି ଗୋଟେ ରୂଢ଼ି କରୁଛେ, ଯେଉଁଟା ଲୋକବାଣୀ ଯେଉଁଟା ଆମେ କହୁଛେ, ରାଇଟ୍? ଯେ ଆମକୁ ଗୋଟିଏ କିଛି ଲାଇକ୍ କ'ଣ ସଜେଷ୍ଟ ଯେଉଁଟା କରାଯାଏ, ଓକେ, ଯେମିତି ନୀତିବାଣୀ ଆମେ କହୁଛେ, ରାଇଟ୍? ଏସବୁ ଜିନିଷ ଗୁଡ଼ା ଆସିଯାଏ କ୍ରିୟାହୀନ। ନୀତିବାଣୀ ଗୋଟେ ଜିନିଷ ଟର୍ମ ମନେ ରଖିବ, ସେ ସବୁତିକ କ୍ରିୟାହୀନ, ରାଇଟ୍? ସେଠି କର୍ତ୍ତାର କିଛି କାମ ନଥାଏ, ରାଇଟ୍? ଦେନ୍ ଦେଖ, ଆମେ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ, ରାଇଟ୍? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ରାଇଟ୍? ଆକାଶ କୁସୁମ ବୃଥା ସ୍ୱପ୍ନ ଦେଖିବା। ଆପଣା ସୁନା ଭେଣ୍ଡି, ଯେଉଁଟାକି ନିଜ ଲୋକ ଅଯୋଗ୍ୟ। ଉପରି ମାଳ ମନେ ରଖିବରେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପରି ମାଳ। ଓକେ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ଯେଉଁଟା ଉପରି ମାଲ, ଉପରି ମାଲ, ଓକେ, ଉପରି ମାଲ, ରାଇଟ୍?
ତ ଉପର ଠାଉରିଆ, ଗଭୀରତାର ଅଭାବ ବା ସାରବତ୍ତାର ଅଭାବ। ଉପର ଠାଉରିଆ ଯେ ଉପରେ ଉପରେ କହିଦେଉଛି, କିଛି ଜଣା ନଥିବ, କିନ୍ତୁ ଠାଉରି ମାରି କହି ଢାବା ମାରି ଦେଉଥିବ ଯେଉଁଟା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ସବୁଠାରୁ ଭଲେଇ ହେଉଥିବ ଯିଏ। ଏକ ଘରିଆ, ଯାହାକୁ ସାମାଜିକ ବାସନ୍ଦ କରାଥାଏ। ଓରିଆଳୁ ଗଜା, ଯିଏ ଜନ୍ମରୁ ଚତୁର। କର ଛଡ଼ା ବା ଦାୟିତ୍ୱ ନ ନେବା, ଯିଏ କର ଛଡ଼ା ଦେଇକି ରହୁଛି, ସେଠି ତ ଦାୟିତ୍ୱ ନେଉନି। କାଠିକର ପାଠ ମାନେ କଷ୍ଟସାଧ୍ୟ। ଓକେ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବାଟା କାଠିକର ପାଠ, ମାନେ ବହୁତ କଷ୍ଟ ଯେଉଁଟା। କୁହାମିଣ୍ଡା କପିଳା, ବହୁ ଅବାନ୍ତର କଥା ଯିଏ କହିଥାଏ ତାକୁ ଆମେ କହିବା କୁହାମୁଣ୍ଡା କପିଳା। ଓକେ, କପାଳ ଲିଖନ ମାନେ ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା କରିବା, ଉପରେ ଉପରେ ଠାଉଡ଼ି ହେବା ଯେଉଁଟା। ଦେନ୍ କୂପମଣ୍ଡୁକ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ଯେଉଁଟା। କୂପମଣ୍ଡୁକ ମାନେ କୂଅ ଭିତରେ ଯେଉଁ ବେଙ୍ଗ ରହିଲା, ସେ ଅନୁସାରେ ଆମେ କହିବା ଯେ କମ୍ ଜାଗାରେ ଯିଏ ବଢ଼ିଛି। ଖତଗଦାରେ ପଦ୍ମ, ଯେଉଁଟାକି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଓକେ, ଦେନ୍ ମାନେ ପ୍ରତିକୂଳ ମାନେ କ'ଣ? ମାନେ ଅସମ୍ଭବଟା ଯେମିତି ସମ୍ଭବ ହୋଇଗଲା, ଏମିତି ଆସିଯିବ ତୁମର ସେ ଖତଗଦାରେ ପଦ୍ମ, ଅସମ୍ଭବଟା ସମ୍ଭବ ଆସିଯିବ, ଏମିତି ଆସିଯିବ ଆନ୍ସରରେ ଯେତେବେଳେ ସେଠି କ'ଣ ଦେଖିବ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ରାଇଟ୍। ଗୋଟିଏ ଚାଉଳର ଗଢ଼ା ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଯିଏ ଅସାମାଜିକ ବ୍ୟକ୍ତି ବା ଗୋଠରୁ ଯିଏ ଅଲଗା। ଗୋବର ଗଣେଶ ହେଲା ମୂର୍ଖ ବା ନିର୍ବୋଧ। ଘର ଢିଙ୍କି କୁଭିଡ଼, ନିଜ ଶତ୍ରୁ ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ ପିଲାମାନେ ଅବସ୍ଥା ଅସମ୍ଭାଳ ହେବା ବା ବିପଦରେ ବିପଦ ଉପରେ ବିପଦ ଯେଉଁଟା। ଘୋଷା ବଳଦ, କିଛି ନ ବୁଝି ଯିଏ ମୁଖସ୍ଥ କରିଦିଏ ସେ ହେଲା ଘୋଷା ବଳଦ। ଯେମିତିକି ଆମେ ପୂର୍ବରୁ ଘୋଷୁଥିଲେ। ଆମେ ଯଦି 10th English grammar ଯେମିତି ଆମେ ଟ୍ରିକି ୱାଇଜ୍ ପଢ଼ୁଛେ, ଯଦି 10thରେ ସେଇଭଳିଆ ପଢ଼ିଥାନ୍ତେ ପିଲାମାନେ, କେତେ ମାର୍କ ରଖିଥାନ୍ତେ ରେ? ଓକେ, ସେଇଭଳିଆ ଘୋଷା ବଳଦ ଯେଉଁମାନେ କିଛି ନ ବୁଝି ଖାଲି ଘୋଷି ଚାଲିବା। ଛୁଞ୍ଚି ମାଛି ପରୀକ୍ଷା ପରଖ, ତନ୍ନ ତନ୍ନ କରି ଦେଖିବା। ଓକେ, ଛକା ପଞ୍ଝା, ଉଭୟ ପକ୍ଷରେ ସାର୍ଥକ ଭାବ। ଜପାମାଳି, ଯିଏ ଅତି ପ୍ରିୟ ଆମେ ତାକୁ ଜପାମାଳି କହିବା। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ ଆମେ ଜାଣିଛେ। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଦେନ୍ ଝାଳ ବୁହା ଧନ, କଷ୍ଟ ଅର୍ଜିତ ଯେଉଁ ଧନଟା, ଯେଉଁ ଆମେ କହୁଛେ ଝାଳ ବୁହା ଧନ। ଝିମିଟି ଖେଳରୁ ମହାଭାରତ, ଯେଉଁଟାକି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ଘଟିବା। ଦେନ୍ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆମେ ଜାଣିଛେ ସମସ୍ତ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ, ରାଇଟ୍। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ ପିଲାମାନେ ଥିଲାବାଲାକୁ ଅଧିକ ସାହାଯ୍ୟ କରାଯାଏ, ଯେଉଁଟାକି ଆମେ କହିସାରିଛେ, ସବୁବେଳେ କହୁଛେ। ଦେହ ଲଗା ମାନେ ଅତି ବିଶ୍ୱାସୀ। ଓକେ, ନଈ ନ ଦେଖୁଣୁ ନଙ୍ଗଳା, ବିପଦ ନ ଆସୁଣୁ ଯିଏ ଛାନିଆ ହେବ। ନଛଡ଼ ବନ୍ଧା ଏକ ଜିଦିଆ, ରାଇଟ୍। ନାଟର ଗୋବର୍ଦ୍ଧନ ପିଲାମାନେ ଅନର୍ଥର ଯିଏ ମୂଳ କାରଣ ତାକୁ କୁହାଯାଏ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ ମଧ୍ୟ ବୃଥା ଧମକ। ଫଟା କପାଳ ମାନେ ମନ୍ଦଭାଗ୍ୟ। ବଣ ବିଛୁଆତି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା କ୍ଷୀଣ ଆଶ୍ରୟ, ରାଇଟ୍। ତ ଦେନ୍ ବାପାରାଣୀ ଢିଙ୍କିକି ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ ମାନେ ମତଲବ କି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଆଉ ବାଘ ଘରେ ମିରିଗ ନାଟ, ଯେମିତି ମୁରବୀ ନଥିବା ବେଳେ ବିଶୃଙ୍ଖଳା ସେ ସୃଷ୍ଟି କରିଥାଏ। ବିରାଡ଼ି ବୈଷ୍ଣବ ଧର୍ମ ବକ ଧାର୍ମିକ, ଯେଉଁଟାକି ଠକ। ବୋଝ ଉପରେ ନଳିତା ବିଡ଼ା, ଆପଣଙ୍କ ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ବା ନଙ୍ଗଳା କଟୁରୀ। ଚାରି ଦଉଡ଼ି କଟା, ଯିଏ ଅନାୟତ ବା ଶାସନର ବାହାରେ ଯିଏ। ଓକେ, ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ ତାକୁ ଆମେ କହିଥାଉ ହାତ ବାରିସି। ଦେନ୍ ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ ଯେ ସିଏ ହେଲା ହୁଙ୍କା ପିଟା, ମାନେ କିଛି ଜାଣିନଥିବ ଆସିଲା ତ କାମ କଲା, ରାଇଟ୍। ତ ଏସବୁ ରହିଲା ପିଲାମାନେ ଆପଣଙ୍କର କ୍ରିୟାହୀନ, ଯେଉଁଠି କ୍ରିୟା ନାହିଁ କିଛି, ରାଇଟ୍। ଦେନ୍ କ୍ରିୟାଯୁକ୍ତ ମାନେ କ'ଣ? କର୍ମ ଯାହା, ସରି, ଆପଣଙ୍କର କର୍ତ୍ତା ଯାହା କରେ ତାକୁ କ୍ରିୟା କୁହାଯାଏ। କ୍ରିୟା ଥିବ। ଅହନ୍ତା ରଖିବା, ଅକଷ ଦେଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା, କ୍ରିୟା କରିବ ଜଣେ କର୍ତ୍ତା କରିବ କ୍ରିୟା, ରାଇଟ୍। ଅନ୍ଧାରକୁ ଟେକା ପକାଇବା, କିଏ ପକାଇବ? ଜଣେ କର୍ତ୍ତା ପକାଇବ। That is ତ ଅନୁମାନ କରି କହିବା, ସେଇଟା ହେଲା କ୍ରିୟାଯୁକ୍ତ। ଆଖି ରଖିବା, ଲକ୍ଷ୍ୟ ରଖିବ, କିଏ ରଖିବ? କର୍ତ୍ତା। ତ ସେତେବେଳେ ଆପଣଙ୍କର କ୍ରିୟା ହେଇଗଲା। ଆଖି ଦେବା ବା ଦୃଷ୍ଟି ପକାଇବା ମାନେ ବିଷ ଦୃଷ୍ଟିରେ ଦେଖିବା, ଲୋଭ କରିବା ଯେଉଁଟା ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା, ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା ମାନେ ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା, ଯେଉଁଟା ଲୋଭ କରିବା। ଓକେ, ଦେନ୍ ଆଖି ବୁଲାଇବା, ମୋଟାମୋଟି ଦେଖିବା, ଆଖି ବୁଲାଇବା ଯେଉଁଟାକି ଏମିତି ଯେଉଁଟାକି ଓଭରଲୁକ୍ ଆମେ କହୁଛେ। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଆଖିକି ପାଇବା ମାନେ ପସନ୍ଦ କରିବା, ରାଇଟ୍। ଆଖି ପାଇବା ମାନେ କଳନା କରିବା। ଦେଖ, ଆଖିକି ପାଇବା ଆଉ ଆଖି ପାଇବା ସିମିଲାରିଟି କେତେ? କେବଳ କି ଆଖିକି ପାଇବା ମିନ୍ସ ଲାଇକ୍, ଆଖି ପାଇବା ମିନ୍ସ ଆମେ ଦେଖିପାରୁଛେ, ମାନେ ମତଲବ କି ଇମାଜିନ୍ କରିପାରୁଛେ, ଯେଉଁଟାକି ଆମେ କଳନା କରିପାରିବା, ଚାଲାକ ଯେଉଁଟା ହେବା। ଓକେ, ଆଖିରେ ଧୂଳି ଦେବା ମାନେ ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। କର୍ତ୍ତା ରଖିବ, ଯେଉଁଠି କର୍ମ ଆସିଗଲା, ରାଇଟ୍, ଯେଉଁଟାକି କ୍ରିୟା, କର୍ତ୍ତାର ଯାହା କରୁଛି ନା। ଦେନ୍ ଆ ବଳଦ ମୋତେ ବିନ୍, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା। ଏସବୁ କ'ଣ କ୍ରିୟାଯୁକ୍ତରେ। ହଁ, ଉପରେ ପଡ଼ିକି କହିବା ବା ଆବୁଡ଼ି ପଡ଼ିବା, ଇଏ ହେଉଛି ତୁମର ନ ପଚାରଣରୁ କହିବା, ଯେଉଁଟା ଅନ୍ୟ କଥା ନ ଶୁଣୁରୁ କହିବା। କପାଳ ଖୋଲିବା ମିନ୍ସ ଭଲ ବେଳ ଆସିବା ବା ଉନ୍ନତି ହେବା। କପାଳ ଫାଟିବା ମିନ୍ସ ସର୍ବନାଶ ହେବା। କଳା କାଠ ପଡ଼ିଯିବା ବା ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା।
କଳାକନା ବୁଲିବା ମାନେ ଯେ ସର୍ବନାଶ କରିବା, ସବୁ ଲୁଟିକି ନେଇକି ପଳେଇବା, ରାଇଟ୍। ତ କାମରେ ହାତ ଦେବା ମିନ୍ସ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମିନ୍ସ ଆଶ୍ଚର୍ଯ୍ୟ ହେବା, ଏଠି ଟିକେ ଆସିଯିବ ଟିକେ ମତଲବ କି ଅଲଗା ପ୍ରକାର ଯେ କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା, ମନେ ରଖିବ। କାଠ ହୋଇଯିବା ବା ଜଡ଼ ପଡ଼ିଯିବା, ଯେଉଁଟାକି କାତର ହେବା। କୁହୁରେ ପହଁରିବା ମାନେ ବୃଥା ପରିଶ୍ରମ, ଆଉ ଆମେ ଜାଣିପାରିବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟିକି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା ମିନ୍ସ ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା ବା କଷ୍ଟ ସହି କୌଣସି ମତେ ଚଳିଯିବା, ଯେଉଁଟାକି ଗୁଜୁରାଣ ମେଣ୍ଟାଇବା, ରାଇଟ୍। ଗାଲରେ ହାତ ଦେବା ମାନେ ଚିନ୍ତିତ, ଆମେ ଜାଣିଛେ କାହିଁ ଗାଲରେ ହାତ ଦେଇକି ବସୁଛୁ, ଏମିତି ଆମେ କହିଥାଉ। ଦେନ୍ ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା, ୟେସ୍, କିଛି ଅସୁବିଧା ନାହିଁ। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହେଇକି, ଯେମିତି କହନ୍ତି କି ସେ ପୁରା ଆସିବା ପାଇଁ ଗୋଡ଼ ଟେକିକି ବସିଛି, ରାଇଟ୍। ତ ଦେନ୍ ଚଳୁ କରିଦେବା ମାନେ ସବୁ ଶେଷ କରିଦେବା, ଓକେ। ଦେନ୍ ଚାଲିଲା ଶଗଡ଼ରେ ହାତ ଦେବା, ଯେଉଁଟାକି ଅତି ଦୁଷ୍ଟାମି, ଯେମିତି ଆଉ ଆମେ କହିଥାଉ ଯେ ଉଡ଼ିଗଲା ଚଢ଼େଇରୁ ସେ ପକ୍ଷୀ ଗଣି ଦିଏ, ରାଇଟ୍, ଏଇ ଟାଇପ୍ର। ସେଇଟା ତ ଅତି ଚାଲାକ ହେଇଯିବ ନା କି? ତ ଏଇଟା ଅତି ଦୁଷ୍ଟାମି ଯେ ଚାଲିଗଲା ଶଗଡ଼ରେ ହାତ ଦେଉଛି, ରାଇଟ୍। ଦେନ୍ ଚିତା କାଟିବା, ଚିତା କାଟିବା ମିନ୍ସ ଠକିବା, ରାଇଟ୍, ଆମେ ଜାଣିଛେ ସବୁ ଚିତା କାଟିକି ନେଇକି ପଳେଇଲେ। ତ ନାଁ କରିବା ମିନ୍ସ ସୁନାମ ଅର୍ଜନ କରିବା। ନାଁ ରଖିବା ମିନ୍ସ ଯଶ ରଖିବା, ରାଇଟ୍। ଏକା କଥା, ନାଁ କରିବା ଆଉ ନାଁ ରଖିବା, ରାଇଟ୍। କିନ୍ତୁ ଯଦି ସୁନାମ ଅର୍ଜନ କରିବା, ଯଶ ରଖିବା ଦୁଇଟାଙ୍କ ଥାଏ, ପିଲାମାନେ ଏଠି ବହୁତ ମାରିଦେବେ, ବହୁତ ମାରିବନି। ଯଶ ରଖିବା ହେଲା ନାଁ ରଖିବା, ନାଁ କରିବା ହେଉଛି ସୁନାମ ଅର୍ଜନ କରିବା, ଓକେ। ନାକ ଛିଞ୍ଚାଡ଼ିବା, ଯେଉଁଟାକି ବିରକ୍ତ ହେବା, ଯେମିତି କହନ୍ତି ସେ ନାକ ଛିଞ୍ଚାଡ଼ି ଯାଉଛି, ରାଇଟ୍। ଦେନ୍ ନାକଦେମ କରିବା ମାନେ ଅର୍ଥୟ କରିବା। ପିଠିରେ ପଡ଼ିବା ମିନ୍ସ ସାହା ହେବା। ଫସର ଫାଟିବା ମିନ୍ସ ମାନେ ବ୍ୟର୍ଥ ହେବା। ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର କହିବା, ଯେ କେତେ ଫଟେଇ ହେଉଛୁ ଆମେ କହିଥାଉ ମଧ୍ୟ। ଦେନ୍ ବାଟ କାଟିବା ମାନେ ନିଜ ସୁବିଧା ଦେଖିବା, ରାଇଟ୍। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା, ରାଇଟ୍। ଦେନ୍ ବାଟ ମାରଣା ହେବା ମିନ୍ସ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା ମିନ୍ସ ଅନୁକୂଳ ବିଗିଡ଼ିବା। ଦେନ୍ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମିନ୍ସ ଇଚ୍ଛା ଅନୁସାରେ ସୁବିଧା ମିଳିଯାଏ, ଯେମିତି କହନ୍ତି ନା ତା ଭାଗ୍ୟକୁ ଯେଉଁ ଆମର ବିରାଡ଼ି କପାଳକୁ ଶିକା ଛିଣ୍ଡିଛି, ରାଇଟ୍। ଯେମିତିକି ଯେଉଁଟା ଚାହୁଁଥିବ ସେଇଟା ତୁମ ଇଚ୍ଛା ଅନୁସାରେ ସେଇଟା ମିଳିଯିବ ଆପେ ଆପେ। ଦେନ୍ ଭାଲୁ ଧରାଇବା ମିନ୍ସ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, that means ଅନ୍ୟ ହାତରେ ପଡ଼ିବା। ମରଗରୁ ଯାଇ କାନ୍ତାରେ ପଡ଼ିବା, ମତଲବ କି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା, ମୁଁ ଅଲରେଡ଼ି କହିସାରିଛି। ଛାତିକି ପଥର କରିବା ମନେ ରଖ, ଯେଉଁଟାକି ଧୈର୍ଯ୍ୟ ଧରିବା, ଓକେ। ଛାଇ ନ ମାଡ଼ିବା ମିନ୍ସ ସବୁ ସମ୍ପର୍କକୁ ଛିନ୍ନ କରିଦେବା, ଯେଉଁଟାକି ଦୂରେଇ ଯିବା। ଛାତି ଫୁଲେଇ ଚାଲିବା ମିନ୍ସ ଗର୍ବ ଦେଖାଇବା, ରାଇଟ୍। ଜିରାରୁ ଶିରା, ଅଯଥା ଦୋଷ କାହିଁକି ଦେଖାଇବା। ଝିଣ୍ଟିକା ମାରି ବରି ପୋଷିବା, ଯେଉଁଟାକି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଆମେ ଅଲରେଡ଼ି ଏଇସବୁ ଜିନିଷକୁ ୟୁଜ୍ କରୁଛେ। ଦେନ୍ ଠାସକୁ ମାରିବା, ଯେଉଁଟାକି ଅନୁମାନ, ଜଷ୍ଟ ଗେସ୍, ରାଇଟ୍। ତଳେ ପକାଇବା ମିନ୍ସ ଅମାନ୍ୟ କରିବା। ସେ କ'ଣ ମୋ କଥାକୁ ସେ ତଳେ ପକାଇଦେଲା, that means କୌଣସି ଇମ୍ପୋର୍ଟାନ୍ସ ଯିଏ ନ ଦିଏ ଯେଉଁ କଥାକୁ, ରାଇଟ୍। ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା। ଦେନ୍ ଦାଉ ସାଧିବା, that means ପ୍ରତିଶୋଧ ନେବା। ଏଠି ଦାଉ ସାଧିବା ମିନ୍ସ ପ୍ରତିଶୋଧ ନେବା, ତା ସହିତ ଦାଉ ସାଧିବା ମିନ୍ସ ଶତ୍ରୁ ଏମିତି ଭାବିପାରନ୍ତି। ଦାଉ ସାଧିବା ମିନ୍ସ ପ୍ରତିଶୋଧ ନେବା, ମନେ ରଖିବ। ମନ ଘର ଧରିବା, ଦେନ୍ ସେ ଅସୁବିଧାରେ ପଡ଼ି ସଚେତନ ହେଇଯିବା, ଯେଉଁଟାକି ମନ ଘର ଧରିବା ଯେ ପୁଣି ଫେରି ଫେରି ସେ ଅଗଣା ଆସିବ ଯେଉଁଟା କହନ୍ତି ଆମେ। ତ ମନକୁ ଘର ଧରିବା ମିନ୍ସ ଅସୁବିଧାରେ ପଡ଼ି ନିଜେ ନିଜେ ସଚେତନ ବା ରିଏଲାଇଜ୍ ଯେଉଁଟା ଆମେ କହୁଛେ। ମାଛିକି ମୁହଁ ନ କହିବା ଯେ ଖୁବ୍ ନିରୀହ, ରାଇଟ୍। ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ମୁହଁ ଦେବା ମିନ୍ସ ପ୍ରଶ୍ରୟ ଦେବା। ମୁହଁ ବଢ଼ାଇବା ମାନେ ସୁବିଧା କରାଇ ଦେବା। ମୁହଁ ଦେବା, that means ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମିନ୍ସ ଭୀଷଣ ଚିନ୍ତାରେ ପଡ଼ିଯିବା, ରାଇଟ୍। ରକ୍ତ ଚାଉଳ ଚୋବାଇବା, that means ରାଗରେ ଜର୍ଜରିତ ହେବା। ସୁଅ ମୁହଁରେ ପଡ଼ିଯିବା ପଡ଼ିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା, that means ମତଲବ କି ହାରାସମେଣ୍ଟ, ଓକେ। ହାତ ଧରିବା ମାନେ ବିବାହ କରିବା ବା ନେହୁରା ହେବା, ଦୁଇ ପ୍ରକାର। ହାତ ଧରିବା ମାନେ ବିବାହ କରିବା ହେବ, ହାତ ଧରିବା ମାନେ ନେହୁରା କରିବା ହେବ, ରାଇଟ୍, ଯେଉଁଟାକି ଆମେ ରିକ୍ୱେଷ୍ଟ କରିବା। ହାତ କରିବା, that means କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, that means କୌଶଳ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ଗୋଟେ କୌଶଳରେ, ମାନେ ଯେଉଁଟାକି ଆମେ କହୁଛେ କି ତାକୁ ଆମେ କ'ଣ କହୁଛେ, ଯେମିତି ଲାଇକ୍ ଷଡ଼ଯନ୍ତ୍ର, ଓକେ, ଚକ୍ରାନ୍ତ କରିବା ଯେଉଁଟା, ରାଇଟ୍। ନେକ୍ସଟ ହେଉଛି ଆପଣଙ୍କର ତୁଳନାତ୍ମକ। ତୁଳନାତ୍ମକରେ ମୁଁ ଷ୍ଟାର୍ଟିଂରୁ କହିସାରିଛି ଯେ ଦୁଇଟି ଜିନିଷ ଭିତରେ ଆମେ ତୁଳନା କରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ ଏଣ୍ଡୁଅ ଗୋଟେ, ତାପରେ କି ତୁମେ ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝୁଣୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ। କୁକୁର ପରି ଧାଇଁବା, ଓକେ, ଟଙ୍କା କେଇଟା ପାଇଁ ଲୋଭରେ ସେ କୁକୁର ପରି ଧାଉଁଛି, ରାଇଟ୍। ଯେଉଁଠି ଆମେ କମ୍ବାଇନ୍ କରୁଛେ ଦୁଇଟା ଜିନିଷକୁ। ଖୁଣ୍ଟାଟା ପରି କାହିଁ ଠିଆ ହେଇଛୁ, ବସିବାକୁ କହିଲି ନ ବସି ଖୁଣ୍ଟାଟା ପରି କାହିଁ ଠିଆ ହେଇଛୁ, ରାଇଟ୍। ଆମେ ଯେଉଁଠି ଦୁଇଟା ଜିନିଷକୁ ଦେଖୁଛେ ତାକୁ ଆମେ କହିବା ତୁଳନାତ୍ମକ। ଶଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଲୋକଟା ଗଡ଼ପଡ଼ି ପଡ଼ିଛି, ପଦେ ବି ଜବାବ ଦେଉନାହିଁ, ରାଇଟ୍। ଦେନ୍ ଆପଣଙ୍କର ଛୁଞ୍ଚି ପରି ମୁହଁ କରିବା, ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ମାନେ ଛୋଟ ମୁହଁ ଯେଉଁମାନେ କରନ୍ତି ରାଗିକି ବେଳେ। ଜୋକ ପରି ଲାଗିବ ମିନ୍ସ ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି, ମାନେ ଜୋକ ପରି ମାନେ ଭଲରେ। ଓକେ, ଦେନ୍ ପବନ ପରି ଧାଇଁବା, ଯେ କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଯାଆନ୍ତି। କିଏ ମାନେ ତୁଳନାତ୍ମକ ରହୁଛି, ମତଲବ କି ଦୁଇଟା ଜିନିଷ ଭିତରେ ଆମେ ରିଲେସନ୍କୁ ବଣ୍ଡିଙ୍ଗ କରୁଛେ, ରାଇଟ୍? ଦେନ୍ ପ୍ରସାଦ ପରି ପାଇଦେବା, ପଡ଼ୋଶୀ ଘରୁ ଆସିବା ଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା, ମାନେ ଯେମିତି ପ୍ରସାଦ ସହିତ ତାଙ୍କ ପଡ଼ୋଶୀ ଘରର ତରକାରୀକୁ ଆମେ କ'ଣ କଲେ? ଆଟାଚ୍ କଲେ ବା କମ୍ବାଇନ୍ କଲେ। That means ଆମେ ତା ଭିତରେ ଆମେ ରିଲେସନସିପ୍ ଗଢ଼ିଲେ। ଓକେ, ତ ଏଇସବୁ ଜିନିଷ ଯେମିତି ଆମେ କହିବା ସାପ ପରି ଫମ୍ପ ଫମ୍ପ, ମାନେ ଦୁଇଟା ଜିନିଷର ଭିତରେ ଆମେ କ'ଣ କରୁଛେ? ସମ୍ପର୍କକୁ ଆନାଲିସିସ୍ କରିବା। ଯେଉଁଠି ଦୁଇଟା ଜିନିଷ, ସାପ ପରି କିଏ ଫମ୍ପ ହେଉଛି, ଆଉ ଜଣେ, ଦୁଇ ଜଣ ରହିବେ, ତାଙ୍କ ଭିତରେ ଆମେ ଯେଉଁ ସାମଞ୍ଜସ୍ୟ ଦେଖିବା ବା ରିଲେସନସିପ୍ ବଣ୍ଡିଙ୍ଗ ଦେଖିବା, ତାକୁ ଆମେ କହିବା ତୁଳନାତ୍ମକ। ତ ତୁଳନାତ୍ମକ ଟିକେ ମନେ ରଖିଦେବ। ଶୁଆ ପରି ଘୋଷି ହେବା, ଗୀତଟି ସେ ମନେ ମନେ ଏମିତି ପାଇ ଯେ ଦିନ ରାତି ଶୁଆ ପରି ଘୋଷୁଛି। ଯେମିତି କିଏ କହିବାକୁ ଗଲେ ଦୁଇଟା ଜିନିଷ, ଶୁଆ ପରି ଗୀତଟାକୁ ଘୋଷୁଛି। ସବୁବେଳେ ତୁଳନାତ୍ମକରେ ଦୁଇଟା ଜିନିଷ ରହିବ। ଓକେ, ତ ଏଇ ତୁଳନାତ୍ମକରେ କିଛି ବି ଅସୁବିଧା ହେବ ନାହିଁ, ଆପଣମାନେ ଆରାମସେ କରିପାରିବେ। I Hope କି ସମସ୍ତେ ବୁଝିପାରୁଥିବେ ରୂଢ଼ି ଆଉ ଲୋକବାଣୀ। ରୂଢ଼ିର କୌଣସି ଏଇତିକ ରୂଢ଼ି ଆପଣ ମନେ ରଖିଦିଅନ୍ତୁ ନା, ଡେଫିନେଟଲି କୋଶ୍ଚିନ୍ ଆସିଯିବ। ଏଇତିକ ଭିତରୁ ଆଠୁ ବାହାରକୁ ଆସିବ ନାହିଁ। ଆଉ ଯାହା ନ୍ୟୁ ରୂଢ଼ି ଆସିବ, ମୁଁ ଆଉ ଗୋଟିଏ କ୍ଲାସ୍ରେ ଆପଣଙ୍କୁ ଅଲଗା ବୁକ୍ରୁ ଆପଣଙ୍କୁ ନେଇ ଆସିବି ଅଲଗା ରୂଢ଼ି, ଯେଉଁଟାକି ଇମ୍ପୋର୍ଟାନ୍ସ ରହିବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଟିଲ୍ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଣ୍ଡ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Till then, bye, take care, Jay Hind, Jay Bharat.